ଦହିର ଏଇ ଟେଷ୍ଟି ଖାଇବା ଖାଇ ମଜା ଆସିଗଲା। Hello friends, welcome to my new mini vlog. ତ ଆଜି ସକାଳୁ ସକାଳୁ ନିଦ ଭାଙ୍ଗିଲା, ହେଲେ ଫୋନ ଦେଖିଲା ବେଳକୁ ଟାଇମ ଆସି 10:30 ବାଜିଲାଣି। ହେଲେ ଏଇ ବର୍ଷ କମ୍ ବ୍ୟାକ୍ କରିବି ବୋଲି ଭାବିଲା ବେଳକୁ ଏଇ ମୋର ଅଳସୁଆମି ମତେ ଛାଡିକି ଯାଉନି। ଟାଇମ ଯେହେତୁ ବହୁତ ଲେଟ୍ ହେଇଗଲାଣି, ମୁଁ ଆଉ ଡେରି ନ କରି ଚାଲିଲି ଜଲ୍ଦି ଜଲ୍ଦି ରୋଷେଇ ଘରକୁ ଭାତ ପାଇଁ ପାଣି ଗରମ ହେବା ପାଇଁ ବସେଇବା ଲାଗି। ହେଲେ ଏତେ ଲେଟ୍ ଲାଗି ମତେ ଆଉ ଡାଲି ଆଉ ଭଜା ବନେଇବା ପାଇଁ ଟାଇମ ନାହିଁ। ସେଥିପାଇଁ ଆସି ମୁଁ ବସି ପଡିଲି ୟୁଟ୍ୟୁବରେ କିଛି ଇଜି ରେସିପି ଦେଖିବା ଲାଗି। ବହୁତ ସମୟ ଦେଖି ସାରିବା ପରେ ମତେ ୟୁଟ୍ୟୁବରେ ରେକମେଣ୍ଡ ହେଲା ଗୋଟେ ଦହିରେ ଗୋଟେ ରେକମେଣ୍ଡ ହେଲା ଇଜି ରେସିପି। ଏଇଟା କମ ସମୟ ନେବ ଆଉ ବହୁତ ଟେଷ୍ଟି ମଧ୍ୟ ଦେଖାଯାଉଛି। ସେଥିଲାଗି ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଦୋକାନକୁ ଯାଇ ମୁଁ ପ୍ରଥମେ ଦହି ନେଇ ପଳେଇ ଆସିଲି। ଏପଟେ ମୋର ଚାଉଳ ପକେଇ ସାରିଥିଲି, ଭାତ ମଧ୍ୟ ଅଲମୋଷ୍ଟ ହେଇଗଲାଣି। ଏବେ ଆମ ଦହି ତଡ଼କାରେ ଯୋଉ ଯୋଉ ସାମାନ ୟୁଜ୍ ହବ, ଚାଲ ତାକୁ ପ୍ରଥମେ କାଟି ନେବା। ଏଥିରେ ବେଶୀ କିଛି ନାହିଁ, ପିଆଜ ଆଉ ମେସୁଙ୍ଗା ପତ୍ର ଟିକେ ପଡିବ। ଫାଷ୍ଟ ପିଆଜକୁ ଛୋଟ ଛୋଟ ସେପରେ କାଟି ନେଲି ଆଉ ମୋର ଯେତିକି ୟୁଜ୍ ହବ ସେତିକି ମେସୁଙ୍ଗା ପତ୍ର କାଢି ନେଲି। ଏଥିରେ ୟୁଜ୍ ହବା ଦହିକୁ ଭଲକି ଘାଣ୍ଟିବାକୁ ପଡିବ, ନହେଲେ ଗରମ କଡେଇରେ ପଡିଲେ ଏଇଟା ଫାଟିଯିବ। ସେଥିପାଇଁ ଗୋଟେ ପିଞ୍ଛାରେ କାଢି ତାକୁ ଲାଗିଗଲି ଭଲ ଭାବରେ ଫେଣ୍ଟିବାରେ। ଏମିତି ଫେଣ୍ଟିଲେ ତା ଟେକ୍ସଚରଟା ପୁରା କ୍ରିମ ଭଳିଆ ଆସିଲା ହେରି। ତ ଆମର କାମ ସବୁ ହେଇଗଲା କମ୍ପ୍ଲିଟ। ଚାଲ ଯିବା ଏବେ ରୋଷେଇ ଘରକୁ। ପ୍ରଥମେ ଆସି ଗ୍ୟାସକୁ ଅନ୍ କରି କଡେଇଟିକୁ ବସେଇ ନେଲି। କଡେଇଟି ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ ପକେଇଲି କିଛି ତେଲ ଆଉ କିଛି ସୋରିଷ। ଏବେ ସୋରିଷ ଫୁଟି ସାରିବା ପରେ କଟା ଯାଇଥିବା ପିଆଜ ଆଉ ମେରସୁଙ୍ଗା ପତ୍ର ଆଉ ଗୋଟେ ଶୁଖିଲା ଲଙ୍କାକୁ ପକେଇ ନେଇଛି। ଏବେ ଚାଲ ପିଆଜକୁ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଘାଣ୍ଟିବା। ଗୋଟେ ମିନିଟ ପରେ ପିଆଜ ଆମର ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଏବେ ଚାଲ ଦହି ପକେଇବା ପୂର୍ବରୁ ଆମର ସବୁ ଗୁଣ୍ଡ ମସଲା ଗୁଡିକୁ ପକେଇ ନବା। ଗୁଣ୍ଡ ମସଲା ପକେଇ ସାରି ଘାଣ୍ଟି ସାରିବା ପରେ ଏବେ ଆସିଲା ଦହି ପକେଇବାର ପାଳି। ଦହି ପକେଇବା ପୂର୍ବରୁ ପ୍ରଥମେ ଗ୍ୟାସକୁ ବନ୍ଦ କରିଦବା। ବେଶୀ କଡେଇ ତାତିଥିଲେ ଦହିଟା ଜଲ୍ଦି ଫାଟିଯିବ। ଦହିକୁ ପକେଇ ସାରି ଭଲ ଭାବରେ ଘାଣ୍ଟି ସାରିବା ପରେ ଆମର ରେସିପି ହେଇଗଲା ରେଡି। ରୋଷେଇ ସରିବା ପରେ ଆଉ ଡେରି ନ କରି ଚାଦର ଧରି ମୁଁ ବାହାରି ପଡିଲି ଗାଧେଇ ଯିବା ପାଇଁ।
A few moments later.
ତ ମୁଁ ଗାଧେଇ ସାରି ଆସି ଚୁଟି କୁଣ୍ଡେଇ ଚାଲିଲି ଖାଇବା ପାଇଁ, କାରଣ ବହୁତ ଲେଟ୍ ହେଲାଣି ଆଉ ମତେ ଏପଟେ ବହୁତ ଜୋରେ ଭୋକ ମଧ୍ୟ ଲାଗିଲାଣି। ମୁଁ ଜଲ୍ଦି ଜଲ୍ଦି ବାଢି ନେଇ ବସି ପଡିଲି ଖାଇବା ପାଇଁ। ତ ଚାଲ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ସତରେ ଏଇ ଡିଶଟା ଖାଇବାକୁ ଠିକ ଠାକ ହିଁ ଲାଗୁଛି। ଚାଲ ଜଲ୍ଦି ଜଲ୍ଦି ଖାଇସାରିଲେ ମୋର ଆହୁରି ବହୁତ କାମ। ଖାଇସାରିବା ପରେ ଆସି ମୁଁ ବସିପଡ଼ିଲି ଭିଡ଼ିଓ ଏଡିଟିଂ କରିବା ପାଇଁ। ତ ଏଇ ଭିଡ଼ିଓଟା ବହୁତ ଲମ୍ବା ହେଲାଣି, ତେଣୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦେବେ।